ଭମାମି ନୈଜଂ ନମାମି। ॐ शान्ताकारं भुजगशयनं सुरेशं विश्वाधारं गगनसदृशं मेघवर्णं शुभाङ्गं लक्ष्मीकान्तं कमलनयनं योगविद्यानगम्यं वन्दे विष्णुं भवभयहरं सर्वलोकैकनाथं। कर्पूरारती समर्पयामि। पश्य पश्योऽध्यायिषं जमदग्निप्रियायुषं तन्नेमस्तु त्रियायुषं दीर्घाय त्वाय वक्षसे। ॐ तद्विष्णुपरमपदं सदा पश्यन्ति सूरयं दिवं चतुरायुतं विष्णवे नारायणाय नमः। अमृतनैद्यान्ति प्रत्याचमन्नं सुधायुर्नमः। तद्विष्णुपरमपदं सदा पश्यन्ति सूरयं दिवं चतुरायुतं।
ନମସ୍କାର, ମୁଁ ରୋଶନ ନନ୍ଦ ୟାର ଗଦ୍ଦାର।
କେଉଁ ଟାଇପ୍ର ୟାର ଗଦ୍ଦାର ହେଉଛି, ସେଇଟା ଥିଏଟରକୁ ଆସିଲେ ହିଁ ଆପଣମାନେ ଜାଣିପାରିବେ। ମୁଁ ଚାହୁଁଛି ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଆଶୀର୍ବାଦ। ତ ଆପଣମାନେ ଯେତେ ପରିମାଣରେ ଆମକୁ ଆଶୀର୍ବାଦ ଦେବେ, ସେତେ ପରିମାଣରେ ମୁଁ ଗ୍ରୋ କରିବି। ତ ରିସେଣ୍ଟଲି ହେଇଥିଲା ହମ୍ କିସି ସେ କମ୍ ନେହିଁ, ଏବେ ୟାର ଗଦ୍ଦାର, ତାପରେ ଆହୁରି ଆଗକୁ ଆସିବ ଭଲ ଭଲ ଫିଲ୍ମ। ଯେପର୍ଯ୍ୟନ୍ତ ଆପଣମାନେ ଆମକୁ ସପୋର୍ଟ କରୁଥିବେ, ଆମେ ସେ ପର୍ଯ୍ୟନ୍ତ ଚାଲିଥିବୁ। ଆପଣମାନଙ୍କ ବ୍ଲେସିଂ ଆମକୁ ନିହାତି ଦରକାର। ଜାଗୃତି films, Jagat sir direction, thank you Jagat sir, କାହିଁକିନା ମୋତେ ଅପରଚ୍ୟୁନିଟି ଦେଲେ ଆଜ୍ ଏ ହିରୋ। ଆଉ ମୋ ଏଗନେଷ୍ଟରେ ତିନିଟା ହିରୋଇନ୍ ରହୁଛନ୍ତି, ସୋନମ ଦାସ, ପ୍ରଜ୍ଞା ଆଉ ଗୁଡଲି। ଫିଲ୍ମର ଗୋଟେ ଆଜିକା ଡେଟ୍କୁ ନେଇକିନା ଯେଉଁ ଟାଇପ୍ର ଫିଲ୍ମ ଗୋଟେ ମସଲେଦାର ବନାଇବାର ଅଛି, ସେଇଭଳିଆ ଜଗତ ସାର୍ ଷ୍ଟୋରି କରିଛନ୍ତି। ତାପରେ ଆମକୁ ଆଉ ମାନେ ବହୁତ କିଛି ଜିନିଷ ଇନଭଲ୍ଭ ଅଛି, ଯେଉଁଟାକି ଆପଣମାନେ ହଲ୍କୁ ଆଇଲେ ଜାଣିପାରିବେ। ଆଉ ସୁଟିଂ ବହୁତ ଶୀଘ୍ର ଷ୍ଟାର୍ଟ ହେଉଛି।
ପ୍ରଥମେ କହିବି ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ସୋନମ ଦାସ। ବହୁତ ଭଲ ଲାଗୁଛି ଫିଲ୍ମ ୟାର ଗଦ୍ଦାର ଗୋଟେ ୟୁନିକ୍ ଅଛି। ଆଣ୍ଡ ୟାର ଗଦ୍ଦାର ମତଲବ କି ଆପଣ ଶୁଣିକି ହିଁ ଟିକେ ଏକ୍ସାଇଟେଡ୍ ଥିବେ। ସେମିତି ମୁଁ ବି ଯେତେବେଳେ ଡାଇରେକ୍ଟର ସାର୍ ମୋତେ କହିଥିଲେ, ମୁଁ ଏକ୍ସାଇଟେଡ୍ ଥିଲି। ବହୁତ ହି ଭଲ ହେଇଛି। ଆଣ୍ଡ ଦେଖାଯାଉ ଆଗକୁ କ'ଣ ହେଉଛି, ଟୁଇଷ୍ଟ କ'ଣ ହେଉଛି। ମୋର ଦୁଇଟା ହିରୋ ଅଛନ୍ତି ଆଣ୍ଡ ଜଣେ ଅଛି, ତ ମୁଁ କାହାର ହେବି ସେଟା ମୁଁ ତ କହିପାରିବିନି, ଆପଣମାନେ ଦେଖିଲା ପରେ ହିଁ କହିବେ। ସୋ ଏତିକି କହିବି, ଏକ୍ସାଇଟେଡ୍ ଟିକେ ଟିକେ ଅଛି। ମୋର କ୍ୟାରେକ୍ଟର ଫିଲହାଲ ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମ୍ୟାରେଜ୍ ସ୍ତ୍ରୀର କ୍ୟାରେକ୍ଟର କରୁଛି। ମୁଁ ବାହା ହେଇଯାଇଛି। ବାହା ହେଲା ପରେ ଯେଉଁ ପରିସ୍ଥିତିଟା ମୋ ସହିତ ଘଟୁଛି, ଲାଇକ୍ ମୋ ହଜବେଣ୍ଡ ଆଣ୍ଡ ମୋର ଶାଶୁ ଶ୍ୱଶୁର ମୋ ସହିତ ଯାହା ଯାହା ହେଉଛି, ଏଥିର ନାଁ ହେଉଛି ୟାର ଗର୍ଦାର। ମତଲବ ମୁଁ ସେମାନଙ୍କୁ ଧୋକା ଦେଉଛି ନା ସେମାନେ ମୋତେ ଧୋକା ଦେଉଛନ୍ତି, ସେଇଟା ଆପଣ ଦେଖିଲା ପରେ କହିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ କୁମାର। ୟାର ଗର୍ଦାର ଆଜି ମୁଭି ମୋର ଆଜି ମୁହୂର୍ତ୍ତ ହେଉଛି ଏ ମୁଭିଟା। ତ ଏଥିରେ ଗୋଟେ ଦୁଇ ଜଣଙ୍କ ସାଙ୍ଗ, ଦୁଇ ସାଙ୍ଗଙ୍କ ଉପରେ ଗୋଟେ ଷ୍ଟୋରି। ଆଜି ଏଇଟା ଡବଲ ହିରୋ ବେସ୍ ଷ୍ଟୋରି। ତ ଏଥିରେ ରୋଶନ କରୁଛି, ତା ସହିତ ମୁଁ ବି କରୁଛି। ଷ୍ଟୋରି କିଏ କାହା ସହିତ ଗର୍ଦାରୀ କରିଛନ୍ତି, ତ ସେଇଟା ହଲ୍କୁ ଆସିଲେ ଆପଣମାନେ ଦେଖିବେ। ତ ଗୀତ ବିକାଶ ସାର୍ କରିଛନ୍ତି ଆଉ ଜଗତ ସାର୍, ଯାହାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ହଉ ମୋତେ ଏଥିରେ ଆଜି ମେଜର ହିରୋ କ୍ୟାରେକ୍ଟର ଦେଇଛନ୍ତି। ମୋ ସହିତ ସୋନମ କରୁଛି। ଆଉ ଗୀତ ଗୁଡ଼ିକ ବି ବହୁତ ଭଲ ହେଇଛି, ମୁଁ ଯେତିକି ଶୁଣିଛି ନିହାତି ଭଲ ଲାଗିବ। ତ ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ ଆମ ଟିମ୍କୁ। ଆମ ଟିମ୍ କେମିତି ବହୁତ ଶୀଘ୍ର ଏ ମୁଭିଟିକୁ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବ। ନମସ୍କାର।
ମୁଁ ଜଗତରଞ୍ଜନ ମହାକୁର, ଆଉ ଏଜ୍ ଏ ଡାଇରେକ୍ଟର, ପ୍ରଡ୍ୟୁସର ମୁଭିରେ କାମ କରୁଛି। ତା ସହିତ କ'ଣ ଏ ଟାଇଟେଲ୍ ଆପଣଙ୍କୁ ଲାଗୁଥିବ ଟିକେ ଡିଫରେଣ୍ଟ, ୟାର ଗଦ୍ଦାର। ବହୁତ ହି ଟୋଟାଲି ଡିଫରେଣ୍ଟ ଷ୍ଟୋରିଟେ ତିଆରି କରାହେଇଛି, ଯେଉଁଥିରେ କି ଲଭ୍, ଇମୋସନ୍, ଫ୍ରେଣ୍ଡସିପ୍, ତା ସହିତ ରହିଛି ଆମର ପ୍ରତାରଣାର ଯେଉଁ ଧୋକାଦାରୀ, ତାକୁ ଏଇ ମୁଭିରେ ଦିଆହେଇଛି ନାମ ଗଦ୍ଦାରୀ। ସେଥିପାଇଁ କୁହାହେଉଛି ଏଠି ୟାର କିଏ, ଗଦ୍ଦାର କିଏ, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆମେ ଯେଉଁ ମୁଭି ତିଆରି କରୁଛୁ, ଆପଣ ସେ ମୁଭି ଦେଖିବା ପାଇଁ ପଡ଼ିବ। ଆଉ ବହୁତ ଟୋଟାଲି ଗୋଟେ ଇନୋସେଣ୍ଟ ଲଭ୍ ଷ୍ଟୋରିକୁ କେମିତି ସାଙ୍ଗସାଥି ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଗଦ୍ଦାରୀ ହେଇଯାଇଛି, ସେଇଟା ଆମେ ଏ ମୁଭିରେ ପ୍ରେଜେଣ୍ଟ କରୁଛୁ। ତା ସହିତ ମୁଭିରେ ବହୁତ ଗୁଡ଼ିଏ ସୋସିଆଲ ମେସେଜ ରହୁଛି, ଯେମିତିକି ଆମେ ସୋସିଆଲ ସାଇଟ୍ରେ ଯେଉଁ ୟୁଜ୍ କରୁଛେ ଆକାଉଣ୍ଟ ସବୁ, ସେ କେମିତି ଆମେ ତାର ମିସୟୁଟିଲାଇଜ୍ ହେଉଛି, କିଏ କେଉଁଠି ମିସୟୁଜ୍ କରୁଛି, ଆମେ ସେ ତାର ଗୋଟେ ଡିଫରେଣ୍ଟ ପ୍ରୋସେସ୍ କରିକି ଆମେ ୟାର ଗଦ୍ଦାର ମୁଭି ତିଆରି କରୁଛୁ। ମୁଭି ଆମର କଟକ, ଭୁବନେଶ୍ୱରରେ ସୁଟିଂ ହେବ। ଆଣ୍ଡ ଆମର 2-3 ଦିନ ପରେଠୁ ଆମେ ସୁଟିଂ ଷ୍ଟାର୍ଟ କରୁଛୁ। ଆଜି ମୁହୂର୍ତ୍ତ କରୁଛୁ। ଜଷ୍ଟ 3 ତାରିଖରୁ ଆମେ ଏଗେନ୍ ସୁଟିଂକୁ ଯାଉଛୁ। ଆମର ମ୍ୟୁଜିକ୍ ଦେଇଛନ୍ତି ବିକାଶ ଦାସ, ତା ସହିତ ସଂଳାପ ଲେଖିଛନ୍ତି ବିରଞ୍ଚି ସାମଲ, ଗୀତିକାର ଅଛନ୍ତି ବିରଞ୍ଚି ସାମଲ, ବିଜୟ ମଲ୍ଲ, ବାବୁ ଗୋସ୍ୱାମୀ।
ନମସ୍କାର, ମୁଁ ପ୍ରଜ୍ଞା ପ୍ରଧାନ। ଓଡ଼ିଶାର ସମସ୍ତ ଦର୍ଶକଙ୍କୁ ମୋର ଫାର୍ଷ୍ଟ ନମସ୍କାର। ଫିଲ୍ମର ନାଁ ହେଉଛି ୟାର ଗଦ୍ଦାର। ୟାର ଗଦ୍ଦାର ଟାଇଟଲଟା ବହୁତ ୟୁନିକ୍ ହେଇଛି। ମାନେ ୟାର ଗଦ୍ଦାର ଶୁଣିକି ମୁଁ ବି ଫାର୍ଷ୍ଟ କନଫ୍ୟୁଜ୍ ହେଇଥିଲି, ୟାର ଗଦ୍ଦାର ମାନେ ଓଡ଼ିଆ ଫିଲ୍ମରେ ପୁଣି ହିନ୍ଦୀ title, unique title. But Jagat sir, ଯିଏକି ମୋ ଡିରେକ୍ଟର ଅଛନ୍ତି, ସେ ମୋତେ ବହୁତ ଭଲକି ବୁଝେଇଥିଲେ। ୟାର ଗଦ୍ଦାର ମାନେ ଏଠି ସବୁ ଫ୍ରେଣ୍ଡସିପ୍, ଏବେକାର ଷ୍ଟୋରିକୁ ନେଇକି ହେଇଛି। ଯେମିତି ଏବେ ଯେମିତି ଏବେକା ଜେନେରେସନରେ ଯାହା ସବୁ ଚାଲିଛି, ସେଇ ସବୁ ନେଇକି ଷ୍ଟୋରିଟା ହେଇଛି। ମାନେ କିଏ କାହାକୁ ଭଲ ପାଉଛି, ଏଇଟା ଷ୍ଟୋରି ଦେଖିଲେ ଜାଣିବେ। ବହୁତ ୟୁନିକ୍।
ଏଥିରେ ଏଜ୍ ଏ ଲିଡ଼୍ରେ କରିକି ମୁଁ ବି I M show lucky କି ମୋତେ ଜଗତ ସାର୍ ଏତେ ଭଲ ଅପରଚ୍ୟୁନିଟି ଦେଇଛନ୍ତି। ଷ୍ଟୋରି ବିଷୟରେ ଆଉ କ'ଣ କହିବି? ବହୁତ ୟୁନିକ୍ ଷ୍ଟୋରି, ସମସ୍ତେ ଦେଖିବେ, ବହୁତ ଭଲ ଲାଗିବ।
ଆମର ଯେତେବେଳେ ୟାର ଗଦ୍ଦାର ହେଇଯାଆନ୍ତି, ସେଇ ଉପରେ ଷ୍ଟୋରିଟି ଅଛି। ତେଣୁକରି ୟାର ଗଦ୍ଦାର ଯେତେବେଳେ ଶୁଣିଲି, ମୋତେ ଡାଇରେକ୍ଟର ସାର୍ ଫୋନ୍ କଲେ ଯେ ମିଟୁ ମିଥୁନ ବାବୁ ଆପଣ ଅଛନ୍ତି? ମୁଁ କହିଲି ଆଉ କିଏ ଅଛନ୍ତି? ନା ଅସିତ ନନା ଅଛନ୍ତି। ଯେତେବେଳେ ଶୁଣିଲି ଅସିତ ନନା ଅଛନ୍ତି, ଆମେ ମା କୋଳରେ ଯେତେବେଳେ ଗୁଣ୍ଡା ରୋଲ୍ ଦେଖୁଥିଲୁ ଅସିତ ନନାଙ୍କର, ସେତେବେଳଠୁ ମୁଁ କସମ ଖାଇଥିଲି, ମୁଁ ଯେବେ ହଉ ଫିଲ୍ମରେ ଦୁନିଆରେ ଆଇଲେ ମୁଁ ଭିଲେନ୍ କରିବି, ହିରୋ କରିବିନି। ତ ଅସିତ ନନା ଶୁଣିଲି ଖୁସି ଲାଗିଲା। ଆଉ ଏ ସିନେମାର ବିଶେଷତ୍ୱ ହେଲା ଆ ଦେହରେ ଗୀତ ଗୁଡ଼ିକ ସୁମଧୁର ଶୁଣିବେ, କାହିଁକି ନା ବିକାଶ ଦାସ ଏହାର ମ୍ୟୁଜିକ୍ ଦେଇଛନ୍ତି। ଏବଂ ସିନେମାଟି ଜଗତ ଭାଇ କାହିଁ ଭଲ କରିବେ ନା ସେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆଗରୁ କରିଛନ୍ତି, ଭଲ ଭଲ କରିଛନ୍ତି, ଭଲ କରିବେ। ଆଉ ଏଠାରେ ଯେଉଁମାନେ ରହିଲେ ବି ବଡ଼ମାନେ ସବୁ ଗାଇଡ଼ କରି ଗୋଟେ ଟିମ୍ ଭଳିଆ ଏମାନେ କାମ କରିବେ ବୋଲି ଗୋଟେ ମୋତେ ଲାଗୁଛି। ଏବଂ ମୁଁ ମିଟୁ ମିଥୁନ ଆଙ୍କ ପାଇଁ ଯେତିକି ସମୟ ଦରକାର ମୁଁ ପୁରା ଦେବି।
ଫିଲ୍ମର ନାମ ୟାର ଗଦ୍ଦାର। ଇଏ ଏକ ରୋମାଣ୍ଟିକ୍ ଫିଲ୍ମ, ପ୍ରେମ, ପ୍ରତାରଣା, ଷଡ଼ଯନ୍ତ୍ର, ଯାହାକୁ ଆମେ ଗତି କରିକି ଯାଉଛେ। ଏ ପିକ୍ଚରଟି ନିଜ କାହାଣୀ, ନିଜକୁ କାହାଣୀ। ଏ କାହାଣୀଟି ବି ଖୁବ୍ ସୁନ୍ଦର କାହାଣୀ, ଯେଉଁଥିରେ ସବୁକିଛି ଭରପୁର ଅଛି। ମାନେ କମର୍ସିଆଲ ମସଲା ଯାହାକୁ ଆମେମାନେ କହୁଛେ, ତା ଭରପୁର ଅଛି, ତା ସାଙ୍ଗରେ ସେଣ୍ଟିମେଣ୍ଟ ବି ଅଛି। ତେଣୁ ଇଏ କାହାଣୀ ହେଉଛି ଜଗତ ମହାକୁର। ଏବଂ ସବୁଠାରୁ ବଡ଼ କଥା ହେଲା ହେଉଛି ତାଙ୍କ ଡିରେକ୍ସନ୍ ବି ସେ ନିଜେ ଦେଉଛନ୍ତି। ବିକାଶ ଦାସ ଆମର ଯିଏ ମୋର ଲାଭେବୁଲ୍ ମ୍ୟୁଜିକ୍ ଡାଇରେକ୍ଟର, ଏଠି ଏ ଗୀତ ଦେଇଛନ୍ତି, ସଙ୍ଗୀତରେ ସେ ସଜେଇଛନ୍ତି। ଖୁବ୍ ଭଲ ସଙ୍ଗୀତ ହେଇଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଏ ପିକ୍ଚର ଖୁବ୍ ଭଲ ହଉ ଏବଂ ଲୋକ ସିନେମା ହଲ୍କୁ ଆସିକି ଦେଖନ୍ତୁ। ଏହା ହିଁ ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ନମସ୍କାର, ମୁଁ ସିନେ ଆର୍ଟିଷ୍ଟ ବିଶ୍ୱନାଥ ପରିଡ଼ା। କ୍ୟାରେକ୍ଟର ମୁଁ ଛୋଟ ହେଲା ଚାଇଲ୍ଡର ହିରୋ ହେଇଛି। ବହୁତ ଖୁସି ଲାଗୁଛି। ଡାଇରେକ୍ଟର ଅଛନ୍ତି ବାବୁ ଦାସ ସାର୍। ବହୁତ ଖୁସି ଲାଗୁଛି।
ମାନେ ମୁଁ ତ ଇଏ ଫିଲ୍ମ ଜଗତରେ ନୂଆ, ଆଉ ଅକସ୍ମାତ ମୋତେ ଅସିତ ଭାଇଙ୍କ ସାଙ୍ଗରେ ଟିକେ ହଠାତ୍ ଦେଖା ହେଇଗଲା ବାରିପଦାରେ, ଆଉ ଜଗତ ବାବୁଙ୍କର ସାଙ୍ଗରେ ବି ପରିଚୟ ହେଇଥିଲା। ସେଠୁ ସିଏ ମୋତେ କହିଥିଲେ, ଆସନ୍ତୁ ଦେଖିବା ପିକ୍ଚରଟା ଗୋଟେ କେମିତି ହେଉଛି ଦେଖିବା। ମୁଁ କହିଲି ହଁ, ଡେଫିନେଟଲି ଭଲ ହେବ, ଯେତେବେଳେ ଜଗତ ବାବୁ ଡାଇରେକ୍ସନ୍ ଦେଉଛନ୍ତି ଡେଫିନେଟଲି ଭଲ ହେବ। ଆଉ ସେଥିରେ ଆମର ଅସିତ ଭାଇ ବି ଅଛନ୍ତି, ଆଉ ସେଇ ଦୃଷ୍ଟିରୁ ମୁଁ ବିଶ୍ୱାସ କଲି ନିଶ୍ଚିତ ରୂପେ ପିକ୍ଚରଟା ହିଟ୍ ହେବ।
ମୋତେ ଡାଇରେକ୍ଟ ପ୍ରପୋଜ୍ ଦେଲେ ଆସିବା ପାଇଁ। ଆଉ ବାକି ଯେତେବେଳେ ବାରିପଦା ସୁଟିଂ ଚାଲିଥିଲା, ସେତେବେଳେ ବି ଅସିତ ନନା ଦେଖା କରିକି ସେ ମୋତେ ଏଠିକି ଫାର୍ଷ୍ଟ ଟାଇମ୍ ଆଣିଥିଲେ।